ବିଜୟ କୁମାର ପାତ୍ର, ଘର ଝାଞ୍ଜିରୀମଙ୍ଗଳା, କଟକ। ମୁଁ କଟକରେ ତ 30-35 ବର୍ଷ ହେଲାଣି ରହିଲି, କିନ୍ତୁ କଟକର ଭାଇଚାରା ଆଉ କଟକର ଦହିବରା ଆଳୁଦମ ଆଉ ବହୁତ ଫେମସ। ଆଉ ଆଜି ଯୋଉ ଆୟୋଜନଟା ହେଇଛି କଟକ ଦହିବରା ଦିବସ, ସେଇଟା ଆଜି 2 ବର୍ଷ ହେଇଗଲାଣି ପାଳନ ହେଇ ଚାଲିଛି। ଆଉ ବହୁତ ଯୋଉମାନେ ଭଲ କରନ୍ତି ସେମାନେ ଏଠି ଆସିକି ମାନେ ଯୋଗ ଦିଅନ୍ତି। ଆଉ ଏଠି ବି ଫ୍ରିରେ ସମସ୍ତଙ୍କୁ ଦହିବରା ଦିଆଯାଏ। ଆଉ ଏଇ ଦିବସକୁ ସମସ୍ତେ କଟକିଆ ମାନେ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଜୟ ଜଗନ୍ନାଥ।
ମୋ ନାଁ ଡଲି ସାହୁ। ଆମର ମହାସଂଘର ମୁଁ ସଭାପତି। ଏଠି ଆମର ଗଭର୍ଣ୍ଣମେଣ୍ଟ ଏଇଟା କରିଛନ୍ତି, ଏଇଟା ଗୋଟେ ଭଲ ଉଦ୍ୟମ କରିଛନ୍ତି, କାରଣ ଦହିବରା ଆଳୁଦମ ଏଇଟା କଟକରେ ଏଇଟା ପ୍ରସିଦ୍ଧ। ଏଇଟା ଲୋକମାନଙ୍କୁ ଜଣେଇବା ପାଇଁ ଖରାଦିନ ମାର୍ଚ୍ଚ ମାସ 1 ତାରିଖରେ ଏଇଟା ଆରମ୍ଭ କରିଛି। ଏଇଟା ବି ଚାଲିଛି। ଏଇଟା ଭଲ ପ୍ରୋଗ୍ରାମଟା, ସବୁ ଲୋକମାନେ ଆକୃଷ୍ଟ ହେବେ। ବାହାରରୁ, ଓଡ଼ିଶା ବାହାରରୁ ଆସିକିନା ବି ଲୋକମାନେ ଆମର ଆଳୁଦମ ଦହିବରାର ପ୍ରଶଂସା କହୁଛନ୍ତି। ଆଉ ଆମର ବି ଏଇଟା ଭଲ ପଦକ୍ଷେପ ନେଇଛନ୍ତି।
କଣ ରହିବ ବାର୍ତ୍ତା ଓଡ଼ିଶାବାସୀ?
ଓଡ଼ିଶାବାସୀ ମାନଙ୍କୁ କହିବା, ଆମର ଏଇ ଖରାଦିନେ ପଖାଳ ଭାତ, ଦହିବରା, ଆମର ତ ଓଡ଼ିଶା ମାନଙ୍କର, ଓଡ଼ିଆ ମାନଙ୍କର ଏଇଟା ପରମ୍ପରା। ବାହାର ଦେଶ ମାନଙ୍କୁ ବି ଆମର ଆକୃଷ୍ଟ କରୁଛି ଏଇ ଦହିବରା। ରଖୁଛି, ନମସ୍କାର।
ମୋ ନାଁ ବିଶ୍ୱରଞ୍ଜନ ମେଣ୍ଟା, ଜାଣିଥିବେ କ୍ରିସ୍ ଓଡ଼ିଆ ବ୍ଲଗ୍ସ। ତ ଆଜି ଦହିବରା ଦିବସରେ ଆମେ ଆସିଥିଲୁ, ବହୁତ ଭିଡ ଥିଲା, କିନ୍ତୁ ଦହିବରା ଯାହା ବି ହେଲେ ଦହିବରା ଦିବସରେ ନ ଖାଇଲେ ଭଲ ଲାଗିବନି ନା କଣ? ତ ଦହିବରା ତ ଆମର କଟକିଆ ମାନଙ୍କର ଫେଭରେଟ, ଆପଣମାନେ ଜାଣିଥିବେ। ଆପଣମାନେ ବି ଦହିବରା ଖାଆନ୍ତୁ, ଯୋଉଠି ଖାଆନ୍ତୁ, କଟକରେ ନ ଖାଆନ୍ତୁ ପଛେ ଦହିବରା ଖାଆନ୍ତୁ ଆଜି ଭଳିଆ ଦିନରେ। ଏଇଟା ମୁଁ ମୋ ତରଫରୁ କହୁଛି, ଆଜି କଟକିଆ କହୁଛି। ବାସ୍, ଭାଇଚାରା ଏମିତି ଦହିବରା ଥ୍ରୁରେ ବାଣ୍ଟି ହେଇଯାଉଥାଉ, ଏଇଆ ଆମେ ଚାହିଁବା। ଜୟ ଜଗନ୍ନାଥ।